ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର ଗୋଟିଏ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। 2023 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଗୋଟେ ସିଫ୍ଟର। ଏହା ପୂର୍ବରୁ ଆମେ 2014 ମସିହାରୁ 2020 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛେ। ଆପଣ ଯଦି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। 2014 2023 CT entrance previous year question କହିକି ଗୋଟେ ପ୍ଲେଲିଷ୍ଟ କରି ଦିଆଯାଇଛି, ସେଠାକୁ ଯାଇ ଆପଣ ଦେଖିପାରିବେ। 2021 ଏବଂ 2022 ମସିହାରେ ଏକ୍ଜାମ୍ ହୋଇନଥିଲା ସିଟିର, ତେଣୁ ଆମେ 2023କୁ ଡିସ୍କସନ୍ କରୁଛେ। ଏହା ହେଉଛି 2023ର 5 ନମ୍ବର ସିଫ୍ଟକୁ ଡିସ୍କସନ୍ କରୁଛେ। ଆପଣ ଅନ୍ୟ ସିଫ୍ଟକୁ ମଧ୍ୟ ଡିସ୍କସନ୍ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହି ସିରିଜ୍ ମାଧ୍ୟମରେ 14ରୁ 23 ପର୍ଯ୍ୟନ୍ତ ଡିସ୍କସନ୍ କରାଯାଉଛି ସିଟି ଏଣ୍ଟ୍ରାନ୍ସର। ତା ସହିତ ଆମେ ଥିଓରି କ୍ଲାସ୍ ମଧ୍ୟ କରିଛେ, ତାହା ଦେଖି ନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ପ୍ରଥମ ତିନୋଟି କ୍ୱେଶ୍ଚନ୍ ଇଂଲିଶର ପେସେଜ୍, ଗୋଟେ ପେସେଜ୍ ଆସିଥିଲା, ସେଠାରୁ ତିନୋଟି କ୍ୱେଶ୍ଚନ୍ ଆସିଥିଲା 2023 ମସିହାରେ। ସେ ପେସେଜ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରୁନି। ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ରୁ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ସିନୋନେମ୍ ପଚାରିଛି। ସିନୋନେମ୍ ମାନେ ସିମିଲାର ୱାର୍ଡ଼। କାହାର? କ୍ରୁସିବୁଲର। କ୍ରୁସିବୁଲର ତାର ସିନୋନେମ୍ ବା ସିମିଲାର ୱାର୍ଡ଼ ପଚାରିଛି। କ'ଣ ଅଟେ? କଣ୍ଟେନର। ତାର ସିମିଲାର ୱାର୍ଡ଼ କ'ଣ ଅଟେ? କଣ୍ଟେନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁଣି ସିନୋନେମ୍ ପଚାରିଛି। ସିନୋନେମ୍ର ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଅଟେ ADIEU। ଏହାର ତାର ସିନୋନେମ୍ ପଚାରିଛି, କ'ଣ ହେବ? ଏହାର ସିନୋନେମ୍ ହେଉଛି ଗୁଡ୍ ବାଏ। କ'ଣ? Good bye. Next question ଦେଖିବା, ଏଣ୍ଟୋନେମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ଏଣ୍ଟୋନେମ୍ ବା ବିପରୀତ ଶବ୍ଦ। କାହାର? ସ୍ୱିଫ୍ଟର। ସ୍ୱିଫ୍ଟର ତାର ବିପରୀତ ଶବ୍ଦ କ'ଣ ଅଟେ? ସ୍ଲୋ। ସ୍ୱିଫ୍ଟର ବିପରୀତ ଶବ୍ଦ ସ୍ଲୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟେ ଆଇଡିୟମ୍ ଦିଆଯାଇଛି, ଯେମିତିକି ଆମର ରୂଢ଼ି ଲୋକବାଣୀ ଥାଏ, ସେଇଭଳି ଆଇଡିୟମ୍ର ଦିଆଯାଇଛି। କଲ୍ ଇଟ୍ ଏ ଡେ ମାନେ କ'ଣ ଅଟେ? କଲ୍ ଇଟ୍ ଏ ଡେ ମାନେ କ'ଣ ଅଟେ? Stop doing something, specially working. Stop doing something, specially working. କ'ଣ କଲ୍ ଇଟ୍ ଏ ଡେ ମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁଣି ଆଇଡିୟମ୍ର ଦିଆଯାଇଛି, ବ୍ରେକ୍ ଏ ଲେଗ୍ ମାନେ କ'ଣ ଅଟେ? ବ୍ରେକ୍ ଏ ଲେଗ୍ ମାନେ କ'ଣ ଅଟେ? Good luck. Good luck. Next question ଦେଖିବା। ଏ ବ୍ଲାଙ୍କରେ କ'ଣ ହେବ କୁହାଯାଇଛି। ଫିଲ୍ ଇନ୍ the ବ୍ଲାଙ୍କ୍ସର ଆସିଛି। India is dash largest producer of pulses in the world. କ'ଣ ଲାଗିବ? ଇଣ୍ଡିଆ is କ'ଣ ଲାଗିବ? ସ୍ପେସିଫାଏ କରାଯାଇଛି, India is the largest producer of pulses in the world. ୱାର୍ଲଡରେ India ହେଉଛି, ତେଣୁ ସ୍ପେସିଫାଏ କରାଯାଇଛି, ତେଣୁ ଦ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପୁଣି ପାର୍ଟସ ଅଫ୍ ସ୍ପିଚ୍ର କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ପ୍ରିପୋଜିସନ୍ର କ୍ୱେଶ୍ଚନ୍ ଆସିଛି। Mom always keep her wallet dash the drawer. କ'ଣ ଲାଗିବ? କ'ଣ ଲାଗିବ? ଇନ୍। ଇନ୍ ଲାଗିବ, ଇନ୍ the drawer. ସିନୋନେମ୍ରୁ ଦୁଇଟି କ୍ୱେଶ୍ଚନ୍ ଆସିଛି, ଏଣ୍ଟୋନେମ୍ରୁ ଗୋଟିଏ, ପାର୍ଟସ ସ୍ପିଚ୍ରୁ ଦୁଇଟି କ୍ୱେଶ୍ଚନ୍। ତେଣୁ ସିନୋନେମ୍ ଏଣ୍ଟୋନେମ୍କୁ ଯଦି ଆପଣ କରିପାରିବେ ନାହିଁ, ତାହେଲେ ପାର୍ଟସ ଅଫ୍ ସ୍ପିଚ୍କୁ ଭଲସେ ପଢ଼ନ୍ତୁ। ସେଠାରୁ ଦୁଇଟି କ୍ୱେଶ୍ଚନ୍ ଆସିଛି। ଏହି ବର୍ଷ ମଧ୍ୟ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ, ନହେଲେ ଦୁଇଟି ବି ଆସିପାରେ। ତାପରେ ନେକ୍ସଟ ଦେଖିବା, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା। ତାହା କେମିତି କ୍ୱେଶ୍ଚନ୍ ଆସିଥିଲା ବା କ'ଣ କ୍ୱେଶ୍ଚନ୍ ଆସିଥିଲା? Who was the chairman of National Steering Committee for the Development of National Curriculum Framework 2021? National Curriculum Framework 2021, ଏହାକୁ NCF ତ 2021 ମସିହାରେ ଆସିନି। ଏହାକୁ ଡେଭଲପମେଣ୍ଟ କରିବା ପାଇଁ ନ୍ୟାସନାଲ୍ ଷ୍ଟିଅରିଂ କମିଟିକୁ ତିଆରି କରାଯାଇଥିଲା। ଏହାର ଚେୟାରମ୍ୟାନ୍ କିଏ ଥିଲେ? ଅର୍ଥାତ୍ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2021କୁ ଡେଭଲପମେଣ୍ଟ କରିବା ପାଇଁ କିଏ ଥିଲେ ନ୍ୟାସନାଲ୍ ଷ୍ଟିଅରିଂ କମିଟିର ତାର ଚେୟାରମ୍ୟାନ୍ ବା କରାଯାଇଥିଲା? ଏହାର ଚେୟାରମ୍ୟାନ୍ କିଏ ଥିଲେ? କେ କସ୍ତୁରୀ ରଞ୍ଜନ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେ କସ୍ତୁରୀ ରଞ୍ଜନ। ବା ଏହା କେଉଁଠାର ଥିଲେ? NEP, ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 ମସିହାରେ ଆସିଛି, ତାହାର ଚେୟାରମ୍ୟାନ୍ କିଏ ଥିଲେ? କେ କସ୍ତୁରୀ ରଞ୍ଜନ ଥିଲେ। ଏବଂ ଏହାଦ୍ୱାରା କ'ଣ ଦିଆଯାଇଥିଲା? 5+3।
3+3+4 system ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jamia Millia Islamia is located in which city? କେଉଁ ସିଟିରେ ଅଛି ଜାମିଆ ମିଲିଆ ଇସଲାମିଆ? କେଉଁ ସହରରେ ଏହା ଅବସ୍ଥିତ ଅଛି? କୋଠାରେ ଅଛି? ଦିଲ୍ଲୀରେ ଅଛି, ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the movement of water molecules from a solution with a high concentration of water molecule to a solution with a lower concentration of water molecule through a cell partially permeable membrane called? ଜଳ ଅଣୁର ଅଧିକ ସାନ୍ଦ୍ରତା ଥିବା ଦ୍ରବଣରୁ ଏକ କୋଷର ଆଂଶିକ ପାରଗମ୍ୟ ମେମ୍ବ୍ରେନ୍ ମାଧ୍ୟମରେ ଜଳ ଅଣୁର କମ୍ ସାନ୍ଦ୍ରତା ଥିବା ଦ୍ରବଣକୁ ଜଳ ଅଣୁଗୁଡ଼ିକର ଗତି କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଅସ୍ମୋସିସ୍ କୁହାଯାଏ, ଅସ୍ମୋସିସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As of March 2023, who is the Minister of Education in the central government? ଅର୍ଥାତ୍ ଆମର ଏଜୁକେସନ୍ ମିନିଷ୍ଟର କିଏ ଥିଲେ ମାର୍ଚ୍ଚ 2023 ମସିହାରେ ବା ବର୍ତ୍ତମାନ ମଧ୍ୟ ସେ ଅଛନ୍ତି? କିଏ ଅଛନ୍ତି? ଆମ ଓଡ଼ିଶାର ଅଟନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indus Water Treaty was mediated by which country or body? Sindhu ଜଳ ଚୁକ୍ତି କେଉଁ ଦେଶ କିମ୍ବା ସଂସ୍ଥା ଦ୍ୱାରା ମଧ୍ୟସ୍ଥତା କରାଯାଇଥିଲା? କାହା ଦ୍ୱାରା କରାଯାଇଥିଲା? ୱାର୍ଲଡ ବ୍ୟାଙ୍କ ଦ୍ୱାରା, ୱାର୍ଲଡ ବ୍ୟାଙ୍କ ଦ୍ୱାରା ବା ବିଶ୍ୱ ବ୍ୟାଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ରିଜନିଂର କ୍ୱେଶ୍ଚନ୍। ନେକ୍ସଟ ପାଞ୍ଚଟି କ୍ୱେଶ୍ଚନ୍ ସରିଲା ଏଜୁକେସନ୍ ଜେନେରାଲ ଆୱାରନେସ୍ର। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଷ୍ଟେଟମେଣ୍ଟ ଏବଂ ଏଜମ୍ପସନ୍ରୁ କ୍ୱେଶ୍ଚନ୍ ଆସିଛି। ପ୍ରଥମେ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଥାଏ ଏଥିରେ, ତାପରେ ଦୁଇଟି ଧାର ଏଜମ୍ପସନ୍ ବା କନକ୍ଲୁଜନ୍ ଦିଆଯାଇଥାଏ, କେଉଁଟା କରେକ୍ଟ କୁହାଯାଇଛି ନା ନାହିଁ ତାହା ଦିଆଯାଇଥାଏ। ପ୍ରଥମ ଦେଖନ୍ତୁ ଷ୍ଟେଟମେଣ୍ଟ, ମୋତେ ବିଶ୍ୱାସ କରନ୍ତୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ଚ୍ୟାନେଲ୍ ଏକ୍ସରେ ଖବର ଦେଖିଛି, ମୁଁ ଚ୍ୟାନେଲ୍ ଏକ୍ସରେ ଖବର ଦେଖିଛି। ଏହା ଅନୁସାରେ ଦୁଇଟି ଆମକୁ ଏଜମ୍ପସନ୍ ମଧ୍ୟ ଦିଆଯାଇଛି ଏବଂ ଷ୍ଟେଟମେଣ୍ଟ ଯାହା ଦିଆଯାଇଥିବ ତାହା କରେକ୍ଟ ଅଟେ। ଚ୍ୟାନେଲ୍ we ଘଟଣାଗୁଡ଼ିକ ବିଷୟରେ ସଠିକ୍ ସୂଚନା ଦେଇଥାଏ। ଏହା ବିଷୟରେ ଆମେ କୌଣସି ଜାଣିଛେ କି? ଷ୍ଟେଟମେଣ୍ଟରେ କୌଣସି କୁହାଯାଇଛି କି? କୁହାଯାଇନି, ତେଣୁ ଏଇଟା ତ ଭୁଲ ହେବ। ମୁଁ ସୂଚନା ଉପସ୍ଥାପନ କରୁଛି କାରଣ ଏହା ଟେଲିଭିଜନରେ ପ୍ରସାରିତ ହୁଏ। ଏହା ହୋଇପାରେ, ରାଇଟ୍ ହୋଇପାରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବିଟି, only assumption two is implicit. ତେଣୁ ବିଟା କେବଳ କରେକ୍ଟ ହେବ। ତାପରେ ନେକ୍ସଟ ଦେଖିବା, ବି ବିଷୟରେ ମଧ୍ୟ ଦିଆଯାଏ ନାହିଁ, ବି ବିଷୟରେ ମଧ୍ୟ ସେମିତି କିଛି ଦିଆଯାଏ ନାହିଁ, କିନ୍ତୁ ଆନ୍ସର୍ କିରେ ବିଟା ଦିଆଯାଇଛି। କେଉଁଟା ହେବ ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? BARK କୁ ଯଦି ଲେଖାଯାଉଛି DCTM, ତାହେଲେ DAT କୁ କ'ଣ ଲେଖାଯିବ କୁହାଯାଇଛି। BARK ଏହାକୁ କ'ଣ ଲେଖାଯାଉଛି? DCTM। ମାନେ ଏଠାରେ କ'ଣ ଲଜିକ୍ ଲାଗିଛି ନା କ'ଣ ହୋଇଛି ଦେଖନ୍ତୁ, ବିରୁ ଡି ହୋଇଛି, ମନେକର ବିରୁ ଡି ହୋଇଛି, ବି ମାନେ କେତେ ଅଟେ? 2 ଅଟେ, ଡି ମାନେ 4 ଅଟେ। ଏହାକୁ ନମ୍ବରରେ ମଧ୍ୟ କରିକି କରିପାରିବେ, ମାନେ +2 ହେଇଛି। ତାପରେ ଏରୁ ସି ହେଇଛି, ଏଠାରେ ମଧ୍ୟ +2 ହେଇଛି। ଆର୍ ମାନେ 18 ଅଟେ, ଟି ମାନେ 20, ଏଠାରେ ମଧ୍ୟ +2 ହେଇଛି। ଏଠାରେ ମଧ୍ୟ କେ ମାନେ 11, ଏମ୍ ମାନେ 13, ଏଠାରେ ମଧ୍ୟ +2 ହେଇଛି। ଅର୍ଥାତ୍ ଏଠାରେ ମଧ୍ୟ +2 ହେଲା, ଏଠାରେ +2, ଏଠାରେ +2, ଏଠାରେ +2, ମାନେ ଏଟା ମଧ୍ୟ ସେମିତି ହୋଇଥିବ। ଲଜିକ୍ କ'ଣ ଲାଗିଛି? +2, +2, +2, +2। ଏଠାରେ ମଧ୍ୟ ସେମିତି କରି ଦେଖିବା ଆନ୍ସର୍ ଆସୁଛି କି। ଡି ପରେ ଇ ଛାଡ଼ିକି ଏଫ୍ ହୋଇଯିବ, +2 କରିଲେ ଏଫ୍ ହୋଇଯିବ। ତାପରେ ଏ ପରେ ସି ହୋଇଯିବ, +2 କରିଲେ। ଟି ପରେ ୟୁ ଭି ହୋଇଯିବ, ତାପରେ ଇ ପରେ ଏଫ୍ ଜି ହୋଇଯିବ। ଏଫ୍ ସି ଭି ଜି କେଉଁ ଜାଗାରେ ଅଛି? ଏଫ୍ ସି ଭି ଜି ଦେଖନ୍ତୁ, ବିରେ ଦିଆଯାଇଛି ଏଫ୍ ସି ଭି ଜି, ଅପସନ୍ରେ ମଧ୍ୟ ବାହାରୁଛି, ତେଣୁ ଏଫ୍ ସି ଭି ଜି ହୋଇଯିବ ଏହାର ସଠିକ୍ ଆନ୍ସର୍। ଲଜିକ୍ କ'ଣ ଲାଗିଛି ଜାଣିପାରିଲେ? +2 କରି ଦିଆଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। PAST କୁ ଯଦି ଲେଖାଯାଉଛି, PAST କୁ ଯଦି ଲେଖାଯାଉଛି SDVWH, ତାହେଲେ CATCH କୁ କ'ଣ ଲେଖାଯିବ କୁହାଯାଇଛି। ଦେଖନ୍ତୁ, PAST ପ୍ରଥମଟା ଦେଖିବା, Rule should be simple ଏବଂ ରିଜନେବୁଲ୍। ରୁଲ୍ଟା କ'ଣ ସିମ୍ପଲ୍ ହେବା କଥା, ତା ସହିତ ରିଜନେବୁଲ୍ ହେବା କଥା, ତାଙ୍କ ସହିତ ଚ୍ୟାଲେଞ୍ଜ ମଧ୍ୟ କରୁଥିବା କଥା, କରେକ୍ଟ ଅଟେ। ତାପରେ ନେକ୍ସଟ କ'ଣ ଦିଆଯାଇଛି? Rule should be complicated, ମାନେ କମ୍ପ୍ଲିକେଟେଡ୍ ଦିଆଯାଇଛି, ଏଇଟା କେବେ ମଧ୍ୟ ହେବ ନାହିଁ, ମାନେ ଅଲ୍ ଅଫ୍ the above ଦିଆଯାଇଛି, ତାହେଲେ ହେବ ନାହିଁ। Rules are not followed by student, ଷ୍ଟୁଡେଣ୍ଟମାନଙ୍କୁ କେବେ ମଧ୍ୟ ଫଲୋ କରୁନଥିବ। ଅଲ୍ ଦିଆଯାଇଛି, ମାନେ ଅଲ୍ଟା ମଧ୍ୟ ଭୁଲ ହେବ। ଏହି ଦୁଇଟା ତ କ'ଣ ନେଗେଟିଭ୍ ଷ୍ଟେଟମେଣ୍ଟ ଦିଆଯାଇଛି, ମାନେ ଏଇଟା ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ, ମାନେ ଅଲ୍ ମଧ୍ୟ ହେବ ନାହିଁ। ତେଣୁ ଏଇଟା ହେବ ଏହାର ସଠିକ୍ ଆନ୍ସର୍ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Problem solving strategy that teacher can demonstrate, model and teach directly can include graphic organize, model, questioning, project and discovering the patterns. Hence this. ସମସ୍ୟା ସମାଧାନ ରଣନୀତି ଯାହା ଶିକ୍ଷକମାନେ ପ୍ରଦର୍ଶନ କରିପାରିବେ, ମଡେଲ କରିପାରିବେ ଏବଂ ସିଧାସଳଖ ଶିକ୍ଷା ଦେଇପାରିବେ, ସେଥିରେ ଗ୍ରାଫିକ୍ ଆୟୋଜନ, ମଡେଲ, ପ୍ରଶ୍ନ ପ୍ରକଳ୍ପ ଏବଂ ଢାଞ୍ଚା ଆବିଷ୍କାର ଅନ୍ତର୍ଭୁକ୍ତ ହୋଇପାରେ। ତେଣୁ ଏହା ଅନୁସାରେ କେଉଁଟା ସଠିକ୍ ହେବ କୁହାଯାଇଛି? କେଉଁଟା ସଠିକ୍ ହେବ? Help the student to focus on process and content ହୋଇପାରେ, ଏଇଟା କରେକ୍ଟ ଅଟେ। କ୍ରିଏଟ୍ସ କନଫ୍ୟୁଜନ୍, ଷ୍ଟୁଡେଣ୍ଟମାନଙ୍କୁ କନଫ୍ୟୁଜନ୍ କରିଦେବ, ଭୁଲ ଅଟେ। This is waste of time କୁହାଯାଇଛି ଏଠାରେ, ଏଇଟା ମଧ୍ୟ ଭୁଲ ହେବ। ତେଣୁ କେଉଁଟା ହେବ? ଏ ପ୍ରଥମଟା କରେକ୍ଟ ଦିଆଯାଇଛି, ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଷ୍ଟେଟମେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Problem solving can be taught in any content area and can even combine cross cultural concept to connect learning from all subject. This help the student to. ଯେକୌଣସି ବିଷୟବସ୍ତୁ କ୍ଷେତ୍ରରେ ସମସ୍ୟା ସମାଧାନ ଶିଖାଯାଇପାରିବ ଏବଂ ସମସ୍ତ ବିଷୟରୁ ଶିକ୍ଷାର ସଂଯୋଗ କରିବା ପାଇଁ କ୍ରସ୍ ପାଠ୍ୟକ୍ରମ ସାଧାରଣକୁ ମଧ୍ୟ ଏକାଠି କରାଯାଇପାରିବ। ଏହା ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରେ। ତାହା ଅନୁସାରେ କେଉଁଟା କରେକ୍ଟ ହେବ ଦେଖନ୍ତୁ। ଇନକ୍ରିଜ୍ କନଫିଡେନ୍ସ, ପିଲାମାନଙ୍କର କନଫିଡେନ୍ସକୁ ଇନକ୍ରିଜ୍ କରିଥାଏ। Achievement across all school subject, analyze the world around them to draw their own conclusion, explore innovative solution and long term knowledge retention. କୌଣସି ଭୁଲ ଷ୍ଟେଟମେଣ୍ଟ ଦିଆଯାଇ ନାହିଁ, ତେଣୁ ଅଲ୍ ଅଫ୍ the above ଦିଆଯାଇଛି, ତେଣୁ ସମସ୍ତ କରେକ୍ଟ ଅଟେ, କୌଣସି ନେଗେଟିଭ୍ ଷ୍ଟେଟମେଣ୍ଟ ମଧ୍ୟ ଦିଆଯାଇ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is role of feedback in the teaching learning process? Teaching learning ପ୍ରୋସେସ୍ରେ ଫିଡ଼ବ୍ୟାକ୍ର ରୋଲ୍ କ'ଣ ଅଟେ? କ'ଣ ରୋଲ୍ ଅଟେ? To maintain teacher authority and control, to enforce punitive measures of student mistake, ଛାତ୍ରଛାତ୍ରୀଙ୍କ ଭୁଲ ପାଇଁ ଦଣ୍ଡନୀୟ ପଦକ୍ଷେପ ଗ୍ରହଣ କରିବା, ଭୁଲ ଅଟେ ଏହା। To provide guidance and support for student improvement, to restrict student autonomy and creativity. କେଉଁଟା ହେବ ଏହାର ସଠିକ୍ ଆନ୍ସର୍? କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ? ଟୁ ପ୍ରୋଭାଇଡ଼ ଗାଇଡାନ୍ସ ଏବଂ ସପୋର୍ଟ ଫର୍ ଷ୍ଟୁଡେଣ୍ଟ ଇମ୍ପ୍ରୁଭମେଣ୍ଟ। ତେଣୁ ଏଇଟା ସଠିକ୍ ଅଟେ। କ'ଣ କରିଥାଏ? ଆମର ପିଲାମାନଙ୍କୁ ଗାଇଡାନ୍ସ ପ୍ରୋଭାଇଡ଼ କରିଥାଏ, ତା ସହିତ ସପୋର୍ଟ କରିଥାଏ ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ। କେଉଁଟା ଇମ୍ପ୍ରୁଭମେଣ୍ଟ ପାଇଁ କରିଥାଏ? କ'ଣ? ଫିଡ଼ବ୍ୟାକ୍ଟା ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ। ତେଣୁ ସେଇଟା ହେଇଯିବ ତାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Differentiated instruction works very well for the diverse group of learner. It depends on four elements, namely. ଭିନ୍ନ ଭିନ୍ନ ଶିକ୍ଷା ଶିକ୍ଷାର୍ଥୀମାନଙ୍କର ବିବିଧ ଗୋଷ୍ଠୀ ପାଇଁ ବହୁତ ଭଲ ଭାବରେ କାର୍ଯ୍ୟ କରେ। ଏହା ଚାରୋଟି ଉପାଦାନ ଉପରେ ନିର୍ଭର କରେ। କ'ଣ କ'ଣ ଉପରେ ନିର୍ଭର କରିଥାଏ? Content, product, process, learning environment. ସମସ୍ତ କରେକ୍ଟ ଅଟେ। Collaboration produces process, learning environment. Conduct product progress, learning environment. Communication product, process, learning environment. କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍, କଣ୍ଟେଣ୍ଟ, ପ୍ରଡକ୍ଟ, ପ୍ରୋସେସ୍ ଏବଂ ଲର୍ଣ୍ଣିଂ ଏନଭାରମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Student teacher relationship are important in the short term because it creates a threatening classroom environment and helps student develop. ଛାତ୍ର ଶିକ୍ଷକ ସମ୍ପର୍କ ସ୍ୱଳ୍ପ କାଳରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଏକ ସମୃଦ୍ଧ ଶ୍ରେଣୀଗୃହ ପରିବେଶ ସୃଷ୍ଟି କରେ ଏବଂ ଛାତ୍ରମାନଙ୍କୁ ବିକଶିତ କରିବାରେ ସାହାଯ୍ୟ କରେ। କ'ଣ ପାଇଁ? ଫିଜିକାଲ ହେଲ୍ଥ ପାଇଁ ନା positive relationship with may decrease behavioral problem, over confidence leading to the decline in study. ତେଣୁ କେଉଁଟା ହେଇଯିବ? ଏଇଟା ଜଣାପଡ଼ୁଛି, ଅନ୍ୟ ସମସ୍ତ ଭୁଲ ଦିଆଯାଇଛି। Provide relationship with may decrease behavioral problems, ଅନ୍ୟଟା ସମସ୍ତ ଭୁଲ ଦିଆଯାଇଛି। ତାପରେ ନେକ୍ସଟ ଦେଖିବା, next question. Children who experience holistic development during their school years grow up to become global citizens. As important as it is to learn math and English, it is equally necessary that kids in school get a proper education in the arts and are taken on field trip. Such experience enhance. ଯେଉଁ ପିଲାମାନେ ବିଦ୍ୟାଳୟ ସମୟରେ ସାମଗ୍ରିକ ବିକାଶ ଅନୁଭବ କରନ୍ତି, ସେମାନେ ବଡ଼ ହୋଇ ବିଶ୍ୱ ନାଗରିକ ହୁଅନ୍ତି। ଗଣିତ ଓ ଇଂରାଜୀ ଶିଖିବା ଯେମିତି ଗୁରୁତ୍ୱପୂର୍ଣ୍ଣ, ସେମିତି ସେତିକି ଜରୁରୀ ଯେ ସ୍କୁଲରେ ପିଲାମାନେ କଳାରେ ଉପଯୁକ୍ତ ଶିକ୍ଷା ଲାଭ କରନ୍ତୁ ଏବଂ ଫିଲ୍ଡ ଟ୍ରିପ୍ରେ ନିଆଯିବ। ଏଭଳି ଅନୁଭୂତି ବୃଦ୍ଧି ପାଇଥାଏ। ଏହା ଅନୁସାରେ କେଉଁଟା କରେକ୍ଟ ହେବ କୁହାଯାଇଛି? Collaborative skill, experimental learning, not only hands on but mind on too, values are set with growth minds, ଏ ସମସ୍ତ ହେବ। ତେଣୁ ଅଲ୍ ଅଫ୍ the ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। School is a formal institution that impart education, informal institution educate. ବିଦ୍ୟାଳୟ ଏକ ଆନୁଷ୍ଠାନିକ ଅନୁଷ୍ଠାନ ଯାହା ଶିକ୍ଷା ପ୍ରଦାନ କରେ। ଅନୌପଚାରିକ ଅନୁଷ୍ଠାନ ଗୁଡ଼ିକ ଶିକ୍ଷିତ କରନ୍ତି। କ'ଣ କରିଥାନ୍ତି? Children in a traditional way in with fixed mindset, ଭୁଲ ଅଟେ। କ'ଣ କହୁଛି? ଇନଫର୍ମାଲ ଇନଷ୍ଟିଟ୍ୟୁସନ୍ ଏଜୁକେଟ୍ କ'ଣ କରିଥାନ୍ତି? Individual in developing a range of capacity at different level in life, children through a time bounded course, ଏଇଟା ତ ଫର୍ମାଲରେ ଆସିଯିବ, ଏଇଟା ମଧ୍ୟ ଫର୍ମାଲରେ ଆସିଯିବ। Children in develop conflict and frustration, ଏଇଟା ମଧ୍ୟ ଆସିଯିବ, କିନ୍ତୁ ଏଇଟା କ'ଣ ଇନଫର୍ମାଲରେ ଆସିବ। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Student differ in their grasping, memory, concentration, ability to learn and write and show varied interest in various subject. Teacher should focus and balance. କ'ଣ ଫୋକସ୍ କରିବା କଥା ଟିଚର ମାନେ? On her content delivery which is smart, ଭୁଲ ଅଟେ। ଅଲ୍ ଅଫ୍ the above ଦିଆଯାଇଛି, ମାନେ ସମସ୍ତ କରେକ୍ଟ ହେବ। Multiple intelligence of the student, ଏ ସମସ୍ତ ଠିକ୍ ଅଟେ, ଠିକ୍ ଷ୍ଟେଟମେଣ୍ଟ ଅଟେ। Need of the children by giving different support, ସମସ୍ତ କରେକ୍ଟ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above ହେବ ଏହାର ସଠିକ୍ ଆନ୍ସର୍। କିନ୍ତୁ ଅଲ୍ ଅଫ୍ the above ଯଦି ଦେଇନଥିଲେ ଏଇଟା ଭୁଲ ହେଇଥାନ୍ତା। ତେଣୁ କ'ଣ ହେବ? ଅଲ୍ ଅଫ୍ the above ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Interpersonal skill are very important which primarily help in. କ'ଣ କରିଥାଏ ଆମର ଇଣ୍ଟରପର୍ସନାଲ ସ୍କିଲ୍ ଇମ୍ପୋର୍ଟାଣ୍ଟ ଅଟେ, ଏହା ଆମକୁ କ'ଣ ହେଲ୍ପ କରିଥାଏ? ଆମର ରିଲେସନସିପ୍ ବିଲ୍ଡିଂ କରିବାରେ, ନା କନଫ୍ଲିକ୍ଟ ରେଜଲ୍ୟୁସନରେ, ନା ଟିମ୍ ୱାର୍କ ଏବଂ କୋଲାବୋରେସନରେ, ନା ସମସ୍ତ କରିଥାଏ। ତେଣୁ ଅଲ୍ ଅଫ୍ the above ଦିଆଯାଇଛି ଏବଂ କୌଣସି ସେମିତି ନେଗେଟିଭ୍ ଷ୍ଟେଟମେଣ୍ଟ ମଧ୍ୟ ଦିଆଯାଇନି। ତେଣୁ ଅଲ୍ ଅଫ୍ the above ହେବ ଏହାର ସଠିକ୍ ଆନ୍ସର୍। ଟିଚିଂ ଆପ୍ଟିଚ୍ୟୁଡ଼ରେ ମ୍ୟାକ୍ସିମମ୍ ଯେଉଁ ଅଲ୍ ଅଫ୍ the above ଦିଆଯାଇଥାଏ, ତାହା ଆନ୍ସର୍ ହୋଇଥାଏ, କିନ୍ତୁ ଆପଣ ପଢ଼ିକି କରିବେ ତାହାକୁ, କାହିଁକିନା ବର୍ତ୍ତମାନ ଏଭଳି ଦିଆଯାଉ ନାହିଁ ମଧ୍ୟ। ଆପଣ ପଢ଼ିକି କରିବେ, ନହେଲେ ଭୁଲ ହେଇଯିବ। ଆମ ଭାଷାରେ, ଓଡ଼ିଆ ଭାଷାରେ ମୁଖ୍ୟତଃ କେତେ ପ୍ରକାରର ଶବ୍ଦର ପ୍ରଚଳନ ଦେଖାଯାଏ? କେତେ ପ୍ରକାର ଶବ୍ଦ ଦେଖାଯାଏ ବା କେତେ ପ୍ରକାର ଶବ୍ଦର ତାର ୟୁଜ୍ ଦେଖାଯାଇଥାଏ? କେତେ ପ୍ରକାର? ଚାରି ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଆଲର ମୂଳ ଶବ୍ଦଟି କ'ଣ ବା ଶିଆଲଟି କେଉଁ ଜାଗାରୁ ଆସିଛି? କେଉଁ ଜାଗାରୁ? ଶୃଗାଲରୁ ଶିଆଲ। ସାଧାରଣ ଜନତା ବା ଦେଶୀୟ ଲୋକର ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦକୁ ଦେଶଜ ଶବ୍ଦ ବା ଆଉ କ'ଣ କୁହାଯାଏ? ବା ଦେଶଜ ଶବ୍ଦକୁ କ'ଣ କୁହାଯାଏ? ଦେଶଜ ଶବ୍ଦ କ'ଣ କୁହାଯାଏ? ଦେଶୀୟ ଶବ୍ଦ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅତିକ୍ରମ ଶବ୍ଦଟିରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଅତିକ୍ରମରେ କେଉଁ ଉପସର୍ଗ ବ୍ୟବହାର ହୋଇଛି? କ'ଣ ହେଇଛି? ଅତିର ବ୍ୟବହାର ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉତ୍କୃତଯୁକ୍ତ ଉତ୍ ଯୁକ୍ତ କୃତ୍ ଯୁକ୍ତ ଅ କ'ଣ ହେବ? ଏହାର ଉତ୍ଯୁକ୍ତ କୃତ୍ ଯୁକ୍ତ ଅ କ'ଣ ହେବ? ଉତ୍କୋଚ। କ'ଣ? ଉତ୍କୋଚ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଏ ପ୍ରତି ଉପସର୍ଗଟି କେଉଁ ଜାଗାରେ ବ୍ୟବହାର ହୋଇପାରିବ? କେଉଁ ଜାଗାରେ ହୋଇପାରିବ? ବିପରୀତ ଅର୍ଥରେ, ବିପରୀତ ଅର୍ଥରେ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାଙ୍କର ଡ୍ୟାସ୍ ନୀତି ଯୋଗୁଁ ସବୁବେଳେ ବିଫଳ ହୁଅନ୍ତି। ତାଙ୍କର କ'ଣ ହେବ? ଜଣାଯାଉଛି ଏହା ମ୍ୟାକ୍ସିମମ୍ ୟୁଜ୍ ହୋଇଥାଏ ହୁଙ୍କା ପିଟା। କ'ଣ? ହୁଙ୍କା ପିଟା ନୀତି ଯୋଗୁଁ ସବୁବେଳେ ସେ ବିଫଳ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ପିଲାଟି ଏପରି ଡ୍ୟାସ୍ ଯେ କ'ଣ? ବଣ ବିଛୁଆତି। କ'ଣ? ପିଲାଟି ଏପରି କ'ଣ? ବଣ ବିଛୁଆତି ଯେ ଯାହା କରିବ, ଯାହା କହିବ ତାହା କରିବ। ଏ କାର୍ଯ୍ୟ କରିବା ତୁମ ପକ୍ଷରେ ଡ୍ୟାସ୍ କ'ଣ ହେବ? ଏ କାର୍ଯ୍ୟ କରିବା ତୁମ ପକ୍ଷରେ କାଠିକର ପାଠ। କାଠିକର ପାଠ ମାନେ ବହୁତ ବଡ଼ କଷ୍ଟ। ଗ୍ୟାରେଜ କେଉଁ ଶବ୍ଦ ଅଟେ? ଗ୍ୟାରେଜଟି କେଉଁ ଶବ୍ଦ ଅଟେ? ଫରାସୀ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭକତ ଏହା କେଉଁ ପ୍ରକାର ଶବ୍ଦ ଅଟେ? ଭକତ ଅର୍ଦ୍ଧ ତତ୍ସମ ଶବ୍ଦ ଅଟେ। କାନ କେଉଁ ପ୍ରକାର ଶବ୍ଦ ଅଟେ? କାନ କ'ଣ? ତଦ୍ଭବ ଶବ୍ଦ। ମୂର୍ଖ ସମାଜରେ ଆଦର ପାଏ ନାହିଁ। ମୂର୍ଖ ପଦଟି କେଉଁ ବିଶେଷ୍ୟ ଅଟେ? ମୂର୍ଖଟି କେଉଁ ବିଶେଷ୍ୟ ଅଟେ? ଗୁଣବାଚକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଣ୍ଡିତ ସମାଜରେ ଆଦର ପାଏ। ସମାଜ ପଦଟି କେଉଁ ବିଶେଷ୍ୟ ଅଟେ? ପଣ୍ଡିତ ସମାଜରେ ଆଦର ପାଏ। ସମାଜଟି କ'ଣ ହେବ? ଜାତି ହେବ ଏଠାରେ, ଜାତିବାଚକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାକ୍ୟ ମଧ୍ୟରେ କେତେ ଗୁଡ଼ିଏ ଡ୍ୟାସ୍ ରହିଥାଏ? କ'ଣ ରହିଥାଏ? ବାକ୍ୟ ମଧ୍ୟରେ କେତେ ଗୁଡ଼ିଏ ପଦ ରହିଥାଏ, ପଦକୁ ନେଇ ବାକ୍ୟ ହୋଇଥାଏ। ତାପରେ ନେକ୍ସଟ ଦେଖିବା ସୋସିଆଲ ସାଇନ୍ସର ମ୍ୟାଥର କ୍ୱେଶ୍ଚନକୁ ବା ମ୍ୟାଥମେଟିକାଲ କ୍ୱେଶ୍ଚନକୁ ଆମେ କରୁନି, ତେଣୁ ସୋସିଆଲ ସାଇନ୍ସର କ୍ୱେଶ୍ଚନକୁ ଦେଖିବା। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଗୋଟେ ଲାଇକ୍ଟେ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। In the beginning the early humans beings were, ପ୍ରାରମ୍ଭରେ ପ୍ରାରମ୍ଭିକ ମନୁଷ୍ୟମାନେ ଡ୍ୟାସ୍ ଥିଲେ। କ'ଣ ଥିଲେ? ଫୁଡ୍ ଗେଦର ଏବଂ ହଣ୍ଟର ବା ଖାଦ୍ୟ ସଂଗ୍ରହକାରୀ ଏବଂ ଶିକାରୀ ଥିଲେ। ସେହି ସମୟରେ ଖାଇବା ପାଇଁ ମିଳୁନଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which emperor targeted Somnath temple at Gujarat to raid and plunder it? କେଉଁ ସମ୍ରାଟ ଗୁଜରାଟର ସୋମନାଥ ମନ୍ଦିର ଉପରେ ଚଢ଼ାଉ କରି ଲୁଟ୍ କରିଥିଲେ? ସୋମନାଥ ମନ୍ଦିରକୁ ସେ ଲୁଟି ନେଇଯାଇଥିଲେ, ସେଠାରେ ଥିବା ଯେଉଁ ସୁନା ଗହଣାକୁ ଲୁଟି ନେଇଯାଇଥିଲେ। କିଏ ନେଇଯାଇଥିଲେ? ମହମ୍ମଦ ଗଜନୀ। କିଏ? ମହମ୍ମଦ ଗଜନୀ। When was Indian National Congress established? Indian National କଂଗ୍ରେସକୁ କେବେ ତିଆରି କରାଯାଇଥିଲା? 1885 ମସିହାରେ ତିଆରି କରାଯାଇଥିଲା ଏ ଓ ହ୍ୟୁମଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which popularly called grand old man of India? କାହାକୁ କୁହାଯାଏ? ଯିଏକି ଆମ ଦେଶର କ'ଣ ବ୍ରିଟିଶ ପାର୍ଲାମେଣ୍ଟର ଫାଷ୍ଟ ମେମ୍ବର ଥିଲେ। Grand old man of India କାହାକୁ? ଦାଦାଭାଇ ନାରୋଜୀଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many schedule are there in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେଟି ସିଡ୍ୟୁଲ୍ ଅଛି? 12ଟି ସିଡ୍ୟୁଲ୍ ଅଛି। ଆଗରୁ କେତେଟି ଥିଲା? 8ଟି ଥିଲା, ବର୍ତ୍ତମାନ 12ଟି ଅଛି। ଅରିଜିନାଲ କନଷ୍ଟିଟ୍ୟୁସନରେ 8ଟି ଥିଲା, ବର୍ତ୍ତମାନ 12ଟି ଅଛି। 395 ଆର୍ଟିକଲ ଥିଲା, ବର୍ତ୍ତମାନ 448 ପ୍ଲସ୍ ହୋଇଯାଇଛି। ଏବଂ 22ଟି ଆମର ପାର୍ଟ ଥିଲା, ବର୍ତ୍ତମାନ 25ଟି ପ୍ଲସ୍ ପାର୍ଟ ହୋଇଯାଇଛି। Which of the following is not a features of Indian Constitution? କେଉଁଟା ଗୋଟେ ଆମର କନଷ୍ଟିଟ୍ୟୁସନର ଫିଚର ନୁହେଁ? ୟୁନିଟେରିଆନ୍ ଫେଡେରାଲିଜିମ୍, ୟୁନିଟେରିଆନ୍ ସଂଘବାଦ, democratic republic, parliamentary form of government, presidential form of government. କେଉଁଟା ପ୍ରେସିଡେଣ୍ଟାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ନାହିଁ, ଏଇଟା ଭୁଲ ଅଟେ। ତେଣୁ ଅନ୍ୟ ସମସ୍ତ କରେକ୍ଟ ଅଟେ, ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which continental constitutional amendment in the year 1978 right to property was removed? ଅର୍ଥାତ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରିଦିଆଗଲା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? 44 Amendment Act. 44 Amendment Act ଥିଲା କେବେ? 1978 ମସିହାରେ ହେଇଥିଲା। ଏହାଦ୍ୱାରା ଏହା କେଉଁ ଜାଗାରେ ଥିଲା? 331 ଆର୍ଟିକଲରେ ଥିଲା ରାଇଟ୍ ଟୁ ପ୍ରପର୍ଟି। ଏହାକୁ 300 ଏ ଆର୍ଟିକଲରେ ବର୍ତ୍ତମାନ ରଖିଦିଆଯାଇଛି, ଫଣ୍ଡାମେଣ୍ଟାଲ ରାଇଟ୍ରୁ ଲିଗାଲ ରାଇଟ୍ କରିଦିଆଯାଇଛି 44 ଆମେଣ୍ଡମେଣ୍ଟ ଆକ୍ଟ 1978 ମସିହାରେ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is the elected head of the municipal corporation? Municipal କର୍ପୋରେସନର head କିଏ ଥାନ୍ତି? କିଏ? ମେୟର ଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following constitutional amendment deals with rural and urban local self government? Urban ଏବଂ ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତ ବିଷୟରେ କେଉଁଟା ହେଇଥିଲା? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ହୋଇଥିଲା? 73rd ଏବଂ 74। 73ଟା କ'ଣ ଆମର ପଞ୍ଚାୟତ ବିଷୟରେ ଏବଂ 74ଟା ଆମର ମ୍ୟୁନିସିପାଲିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which type of farming includes both the growing of crop as well as raising of livestock? କେଉଁ ପ୍ରକାରର ଚାଷରେ ଉଭୟ ଫସଲ ଚାଷ ସହିତ ପଶୁ ସମ୍ପଦ ପାଳନ ଅନ୍ତର୍ଭୁକ୍ତ ଅଟେ? କେଉଁଠାରେ ଅଟେ? ମିକ୍ସଡ ଫାର୍ମିଂରେ। ଏ ସମସ୍ତ ଥାଏ ମିକ୍ସଡ ଫାର୍ମିଂରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the location of a cement industry is mostly based on? କେଉଁ ଜାଗାରେ ଥାଏ ସିମେଣ୍ଟ ଇଣ୍ଡଷ୍ଟ୍ରି? ଯେଉଁ ଜାଗାରେ କି ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟି ଆଭେଲେବଲ୍ ଥାଏ ସେଇ ଜାଗାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Navgaon and Ankleshwar oil field are located in? Navgaon ଏବଂ ଅଙ୍କଲେଶ୍ୱର ତେଲ କ୍ଷେତ୍ର ଗୁଡ଼ିକ ଏଠାରେ ଅବସ୍ଥିତ। କେଉଁ ଜାଗାରେ ଅବସ୍ଥିତ ଅଛି? ନବଗାଁव ଏବଂ ଅଙ୍କଲେଶ୍ୱର ଅଏଲ୍ ଫିଲ୍ଡ କେଉଁ ଜାଗାରେ ଅଛି? ଗୁଜରାଟରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which mines in Rajasthan is famous for copper? Copper ପାଇଁ ରାଜସ୍ଥାନର କେଉଁ ମାଇନ୍ସ ଫେମସ୍ ଅଟେ? କେଉଁଟା ଅଟେ? ଖେତ୍ରୀ। ଖେତ୍ରୀ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following pairs is correct? କେଉଁ ପେୟାରଟି କରେକ୍ଟ ଅଟେ? 180 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ମାନେ ପ୍ରାଇମ୍ ମେରିଡ଼ିଆନ୍, 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ମାନେ ଇକ୍ୱେଟର ଭୁଲ ଅଟେ, ପ୍ରଥମଟା ମଧ୍ୟ ଭୁଲ ଅଟେ। 25.5 north Tropic of Cancer ଭୁଲ ଅଟେ, 23 half Tropic of Cancer north। 0 degree latitude equator ଏଟା କରେକ୍ଟ ଅଟେ। 0 ଡିଗ୍ରୀ ଲାଟିଚ୍ୟୁଡ୍ ଏଟା ଆମର ପୃଥିବୀ ଅଟେ, 0 ଡିଗ୍ରୀ ଲାଟିଚ୍ୟୁଡ୍ ଇକ୍ୱେଟର। ତାପରେ ନେକ୍ସଟ ଦେଖିବା, ଲଙ୍ଗିଚ୍ୟୁଡ୍ ଆଣ୍ଡ ଲାଟିଚ୍ୟୁଡ୍ ବୋଥ୍ କ'ଣ ଅଟନ୍ତି? ଲଙ୍ଗିଚ୍ୟୁଡ୍ ଏବଂ latitude perpendicular to each other, run perpendicular to each other. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, rate of evaporation dash with an dash in humidity କ'ଣ ହୋଇଥାଏ? Rate of evaporation decrease with କ'ଣ? Decrease with increase in humidity. Next question ଦେଖିବା, State of matter. State of matter ଅନୁସାରେ କେଉଁଟା କରେକ୍ଟ ଅଟେ? Are inter convertible, can be changed by changing temperature, change ହେବା ସହିତ ଚେଞ୍ଜ ହୋଇଥାଏ, can be changed by changing pressure। ତେଣୁ ଅଲ୍ ଅଫ୍ the ଦିଆଯାଇଛି, ତେଣୁ ସମସ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is not water, H2O? କେଉଁଟା ଗୋଟେ ୱାଟର ନୁହେଁ କୁହାଯାଇଛି? ଡ୍ରାଏ ଆଇସ୍ ଶୁଖିଲା ବରଫ, ୱାଟର ଭେପର, ଷ୍ଟିମ୍ ବାଷ୍ପ, ରେନ୍ ଏହା ମଧ୍ୟ ବାଷ୍ପ, କିନ୍ତୁ ଶୁଖିଲା ବରଫ ଏଇଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following reaction is a balance reaction? କେଉଁ ରିଏକ୍ସନଟା ବାଲାନ୍ସ ହୋଇଛି ଦେଖନ୍ତୁ, କୋଉଟା ହେଇଛି? Fe plus I, Fe plus I, FeI, ଏଇଟା ବାଲାନ୍ସ ହୋଇଛି, ବାଲାନ୍ସ ରିଏକ୍ସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is a double displacement reaction? Double displace ହୋଇଛି କେଉଁ ଜାଗାରେ ଦେଖନ୍ତୁ, କେଉଁ ଜାଗାରେ ହୋଇଛି ଡବଲ ଡିସପ୍ଲେସମେଣ୍ଟ? AgNO3 plus NaCl କ'ଣ ହେଇଛି? AgCl plus NaNO3, ଏଇଟା ଡବଲ ଡିସପ୍ଲେସ୍ ହୋଇଛି ବା ଦୁଇଟି ଏକ୍ସଚେଞ୍ଜ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, force expected by a spring that get started by length 1.02 mm is due to 0.1 sorry 1.02 mm ଦୈର୍ଘ୍ୟରେ ପ୍ରସାରିତ ଏକ ଝରଣା ଦ୍ୱାରା ପ୍ରୟୋଜିତ ବଳ କାରଣରୁ ହୁଏ କ'ଣ ହୁଏ? କ'ଣ ହୋଇଥାଏ? ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ। କ'ଣ? ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, hydro power is a dash source of energy. ଜଳ ବିଦ୍ୟୁତ ହେଉଛି ଶକ୍ତିର ଏକ ଡ୍ୟାସ୍ ଉତ୍ସ ଅଟେ।
କ'ଣ ଅଟେ? ରିନ୍ୟୁଏବଲ୍ ରିସୋର୍ସେସ୍, ଯେଉଁଟାକୁ ଆମେ ପୁଣି ଥରେ ୟୁଜ୍ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash are a special kind of leucoplast that store protein in plant cell. Dash ହେଉଛି ଏକ ବିଶେଷ ପ୍ରକାରର ଲ୍ୟୁକୋପ୍ଲାଷ୍ଟ ଯାହା ଉଦ୍ଭିଦ କୋଷରେ ପ୍ରୋଟିନ୍ ସଂରକ୍ଷଣ କରିଥାଏ। କେଉଁଟା ଅଟେ? ଏରୋପ୍ଲାଷ୍ଟ। କେଉଁଟା? ଏରୋପ୍ଲାଷ୍ଟ। ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cell shrink when kept in dash solution. Dash ଦ୍ରବଣରେ ରଖାଗଲେ କୋଷଗୁଡ଼ିକ ସଂକୁଚିତ ହୋଇଥାଏ। କେଉଁଥିରେ ରଖିଲେ? ହାଇପରଟୋନିକ୍ରେ ବା ଉଚ୍ଚ ରକ୍ତଚାପରେ କ'ଣ ସଂକୁଚିତ ହୋଇଥାଏ କୋଷଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଡ୍ is a, କାଠ ହେଉଛି ଗୋଟେ କ'ଣ ଅଟେ? କ'ଣ ଅଟେ? ସେକେଣ୍ଡାରୀ ଜାଇଲମ୍ ଅଟେ, ଦ୍ୱିତୀୟ ଜାଇଲମ୍ ବା ସେକେଣ୍ଡାରୀ ଜାଇଲମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cutis, the layer covering the epidermis, is absent in. ଏପିଡର୍ମିସ୍କୁ ଘୋଡ଼ାଇଥିବା ସ୍ତର କୁଟିକାଲ ଡ୍ୟାସ୍ରେ ଅନୁପସ୍ଥିତ। କେଉଁଥିରେ ଅନୁପସ୍ଥିତ? କ'ଣ? ରୁଟ୍ସରେ, ରୁଟ୍ସ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡ୍ୟାସ୍ କାରଣରୁ ଜିମ୍ନୋସ୍ପର୍ମକୁ ନଗ୍ନ ବିହନ ମଧ୍ୟ କୁହାଯାଏ। Gymnosperm are also called naked seeded because, କାହିଁକି? କାହିଁକି ନା ovules are not enclosed in an ovary. ଓଭାରିରେ ବା ଅଣ୍ଡାଦାନ ଏକ ଡିମ୍ବାଣୁରେ ଆବଦ୍ଧ ନୁହେଁ। ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The name virus, which means venom or poisonous fluid gas, sorry, fluid, was given by. ଭୂତାଣୁ ଯାହାର ଅର୍ଥ ହେଉଛି ବିଷ ବା ବିଷାକ୍ତ ତରଳ ଡ୍ୟାସ୍ ଦ୍ୱାରା ଦିଆଯାଇଥିଲା। କାହା ଦ୍ୱାରା ଦିଆଯାଇଥିଲା ଏହା? ଡିଜେ ଇଭାନୋକ୍ସି, ଡିଜେ ଇଭାନୋକ୍ସିଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bacteria that take up Gram stain are called. ଯେଉଁ ଜୀବାଣୁ ଗ୍ରାମ ଦାଗ ଗ୍ରହଣ କରନ୍ତି ସେମାନଙ୍କୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଗୋଟେ ଲାଇକ୍ କରିନି ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ। ଏବଂ ଆପଣଙ୍କୁ ଯଦି ସାଇନ୍ସର କ୍ୱେଶ୍ଚନ୍ ଆସୁଛି ତାହେଲେ ଆପଣ କରିବେ, ଯଦି ଆସୁନାହିଁ ତାହେଲେ ଆପଣ କରିବେ ନାହିଁ। ଯେଉଁଟା ଆପଣ ଜାଣୁଛନ୍ତି ତାହାକୁ ହିଁ କେବଳ କରନ୍ତୁ। ସାଇନ୍ସରେ ଟିକେ ହାର୍ଡ଼ ଆସିଥାଏ, ପ୍ରତିବର୍ଷ ଆସିଥାଏ ଏବଂ ସମସ୍ତ ସିଫ୍ଟରେ ଟିକେ ହାର୍ଡ଼ ଆସିଥାଏ। ବା ଆର୍ଟ୍ସ ପିଲାମାନେ ସାଇନ୍ସ ପଢ଼ିନଥାନ୍ତି, 10th ପରେ ଡାଇରେକ୍ଟ 10thରେ ପଢ଼ିଥାନ୍ତି ଏବଂ ତାପରେ ସେମାନେ ଡାଇରେକ୍ଟ +2ରେ ପଢ଼ିନଥାନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ କଷ୍ଟ ଲାଗିପାରେ। ତେଣୁ thank you. କୌଣସି କ୍ୱେଶ୍ଚନ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ମଧ୍ୟ 2023 ମସିହାରେ ଆସିଥିବା ଡିସ୍କସନ୍ କରିବା। ତେଣୁ thank you.